स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ରଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ଅହରହ ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା ମୋଦି ସରକାର କିଭଳି ଭାରତର କୃଷି କ୍ଷେତ୍ରକୁ ଏକ ଅଗ୍ରଣୀ କ୍ଷେତ୍ର ଭାବେ ବିକଶିତ କରିବା ଲାଗି ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜିର ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୃଷି କ୍ଷେତ୍ରର ବିକାଶ ଲାଗି ଏହାର ସହଯୋଗୀ କ୍ଷେତ୍ରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି। ଫଳରେ ଗ୍ରାମୀଣ ପରିବାରଗୁଡ଼ିକ ପାଇଁ ଆୟ ଏବଂ ସ୍ଥିରତାର ନୂଆ ବାଟ ଫିଟିଛି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ସରକାର ସମସ୍ତ ଚାଷୀଙ୍କୁ ଦେଶର ବିକାଶ ଯୋଜନାରେ ଲାଭ ପ୍ରଦାନ କରୁଛନ୍ତି।
भारत के मछुआरे, भारत के पशुपालक, उनसे जुड़ी किसी भी अहितकारी नीति के आगे मोदी दीवार बन के खड़ा है। भारत अपने किसानों, अपने पशुपालकों, अपने मछुआरों के संबंध में कभी भी कोई समझौता नहीं स्वीकार करेगा। भारत के किसानों की मेहनत रंग ला रही है। आज दुनिया का दूसरा सबसे बड़ा फिश प्रोड्यूसर, मेरे मछुआरा भाई बहनों की ताकत देखिए, फिश प्रोड्यूसर में दुनिया में हम दूसरे नंबर पर पहुंच चुके हैं।
ଭାରତ ଫଳ ଓ ପନିପରିବା ଏବଂ ମସଲା ଉତ୍ପାଦନରେ ବିଶ୍ୱର ଶୀର୍ଷ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ବିଶ୍ୱର ସର୍ବବୃହତ୍ ଦୁଗ୍ଧ ଉତ୍ପାଦନକାରୀ ଦେଶ ମଧ୍ୟରେ ଭାରତ ଆଜି ଗୋକୁଳ ମିଶନ ଭଳି ଯୋଜନାରେ ସ୍ୱଦେଶୀ ଗୋ ପ୍ରଜାତିକୁ ଉନ୍ନତ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ମତ୍ସ୍ୟ ରପ୍ତାନୀ 20 ବିଲିୟନ ଡଲାର ଅତିକ୍ରମ କରିଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଦେଶରେ ମତ୍ସ୍ୟଚାଷକୁ ଆଧୁନିକ କରିବା ସହ ମତ୍ସ୍ୟଚାଷୀମାନଙ୍କୁ ସରକାର ସହାୟତା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର ଜଣେ ହିତାଧିକାରୀ ଅନିତା ସିଂ କହିଛନ୍ତି,
आधी कामयाबी तो प्रधानमंत्री मत्स्य संपदा योजना से ही मिल जाती है और जिस देश के प्रधानमंत्री ही हौसला बढ़ाते हो, वहाँ कोई भी रोजगार व्यवसाय मुश्किल नहीं हो सकता। मेरा फिश फार्म का नाम वासुदेव फार्म है, जिसे तीन किस्तों में 30 लाख रुपए का सहयोग प्रधानमंत्री मत्स्य संपदा योजना के अंतर्गत मिला है। जमीनें तो थी ही, फिर हौसला बढ़ता गया।
ଦେଶ ଏବେ ଗୋଟିଏ ଫସଲ ଉପରେ ନିର୍ଭର ନକରି କୃଷି ସହଯୋଗୀ କ୍ଷେତ୍ର ସୃଷ୍ଟି ଉପରେ ଗୁରୁତ୍ୱ ଦେଉଛି। ଏକ ସୁରକ୍ଷିତ ଏବଂ ସ୍ଥାୟୀ ଭବିଷ୍ୟତ ପାଇଁ କୃଷି ଓ କୃଷକ ମଧ୍ୟରେ ଏକ ସମନ୍ୱିତ ଢାଞ୍ଚା ସୃଷ୍ଟି ହୋଇଛି।